ସମୁଦ୍ର ଭିତରେ ବଳ ଗୋଟାଇ ପ୍ରବଳ ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଦାନା। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ପାରାଦୀପଠୁ 550 କିଲୋମିଟର ଓ ସାଗର ଦ୍ୱୀପରୁ 630 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼ ଦାନା। ଆସନ୍ତାକାଲି ଭୀଷଣ ରୂପ ଧାରଣ କରିବା ସହ ପୁରୀରୁ ସାଗର ଦ୍ୱୀପ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। ତେବେ ବାତ୍ୟା ଦାନା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରେ ଚାଲୁଥିବା 221ଟି ଟ୍ରେନ୍ ବାତିଲ ହୋଇଛି। ଆସନ୍ତା 23, 24, 25 ଓ 26 ତାରିଖରେ ଏହି ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ମଙ୍ଗଳବାର ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 23 ତାରିଖରେ ବାତିଲ ଟ୍ରେନ୍ ଭିତରେ ରହିଛି କାମାକ୍ଷା ବେଙ୍ଗାଲୁରୁ, ନୂଆଦିଲ୍ଲୀ ଭୁବନେଶ୍ୱର, ଋଷିକେଶ ପୁରୀ, ନୂଆଦିଲ୍ଲୀ ପୁରୀ, କୋଲକାତା ପୁରୀ, ସିଲଚର ସିକନ୍ଦରାବାଦ, ସିକନ୍ଦରାବାଦ ଭୁବନେଶ୍ୱର, ଦିବ୍ରୁଗଡ଼ କନ୍ୟାକୁମାରୀ, ଚେନ୍ନାଇ ସେଣ୍ଟ୍ରାଲ ହାୱଡ଼ା, ପୁଦୁଚେରୀ ହାୱଡ଼ା ଟ୍ରେନ୍ ରହିଛି। ସେହିପରି 24 ତାରିଖରେ ଶାଲିମାର ପୁରୀ, ହାୱଡ଼ା ଭୁବନେଶ୍ୱର, ହାୱଡ଼ା ପୁରୀ, ପାଟନା ପୁରୀ, ଶାଲିମାର ପୁରୀ, ଭଞ୍ଜପୁର ପୁରୀ, ଆନନ୍ଦ ବିହାର ପୁରୀ, ହାୱଡ଼ା ଭଦ୍ରକ, ବାଲେଶ୍ୱର ଭଦ୍ରକ, ଖଡ଼ଗପୁର ଭଦ୍ରକ, ଭଦ୍ରକ କଟକ। ସେହିପରି ଭାବରେ 25 ତାରିଖରେ ଭଦ୍ରକ ପଲାସା, ଜଳେଶ୍ୱର ପୁରୀ, ବାଙ୍ଗିରିପୋଷି ପୁରୀ, ଖଡ଼ଗପୁର ଖୋର୍ଦ୍ଧା ରୋଡ, ଦୀଘା ବିଶାଖାପାଟଣା, ବ୍ରହ୍ମପୁର ବିଶାଖାପାଟଣା। 26ରେ ଅହମ୍ମଦାବାଦ ପୁରୀ, ପୁରୀ ଗାନ୍ଧୀଧାମ, ନିଜାମୁଦ୍ଦିନ ପୁରୀ, ଜୟନଗର ପୁରୀ ଏବଂ 27 ତାରିଖରେ ରାମେଶ୍ୱରମ ଭୁବନେଶ୍ୱର ଆଦି ଟ୍ରେନ୍ ବାତିଲ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।